ଟିକା ନେବାକୁ ଅମଙ୍ଗ। କରୋନା ମହାମାରୀ ଏତେ ଭୟଙ୍କର ରୂପ ଦେଖିବା ପରେ ମଧ୍ୟ ଟିକା ନେବାକୁ ଇଚ୍ଛା କରୁନାହାନ୍ତି ଲୋକେ। ଟିକା ନେବାକୁ ଭୟ କରୁଛନ୍ତି। ଏମିତି ଦୁଇଟି ଦୃଶ୍ୟ ଦେଖିବାକୁ ମିଳିଛି। ଗଛରେ ଚଢ଼ିଲେ ଯୁବକ। ଉତ୍ତରପ୍ରଦେଶ ବଲିଆ ଜିଲ୍ଲାରେ ଘଟିଛି ଏଭଳି ଘଟଣା। ଟିକା ଦେବା ପାଇଁ ଯୁବକଙ୍କ ପାଖରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟକର୍ମୀ, ମାତ୍ର ଟିକା ନ ନେବାକୁ ସେ ଜିଦ୍ ଧରି ବସିଥିଲେ। ଶେଷରେ ବ୍ୟକ୍ତି ଜଣକ ଗଛରେ ଚଢ଼ି ଯାଇଥିଲେ। ବହୁ ବୁଝାସୁଝା ପରେ ସେ ଟିକା ନେବାକୁ ରାଜି ହୋଇଥିଲେ। ଅନ୍ୟ ଏକ ଘଟଣାରେ ଜଣେ ନାଉରିଆଙ୍କୁ ଟିକା ଦେବାକୁ ନଦୀ କୂଳରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟକର୍ମୀ। ଇଏ ହେଉଛି ତାର ଦୃଶ୍ୟ। ମାତ୍ର ଟିକା ନେବାକୁ ରାଜି ହୋଇନଥିଲେ ନାଉରିଆ। ବହୁ ଏପଟ ସେପଟ ଦୌଡ଼ାଦୌଡ଼ି କରିଥିଲେ, ଏପରିକି ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ ବି କରିଥିଲେ। ମାତ୍ର ପ୍ରଶାସନର ହସ୍ତକ୍ଷେପ ପରେ ସେ ଟିକା ନେଇଛନ୍ତି। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଆମେ ବାରମ୍ବାର ଆଲୋଚନା କରୁଛେ ଲୋକ କେମିତି ଟିକା ନେବା ନେଇ ଅଧିକ ସଚେତନ ହେବେ, ଏବଂ ଆମେ ଆଲୋଚନା ଭିତରେ ଏକଥା ବି କହିଥାଉ ଯେ ଲୋକ ଏବେ ସଚେତନ ହେଇଗଲେଣି, ସମସ୍ତେ ଟିକା ନେଉଛନ୍ତି। କିନ୍ତୁ ଏଇ ଦୁଇଟି ଭିଜୁଆଲ, ଏହି ଦୁଇଟି ଦୃଶ୍ୟକୁ ଦେଖିଲେ ଅନ୍ତତଃ ପକ୍ଷେ ଆମକୁ ଆଉ ଟିକେ ଭାବିବାକୁ ପଡ଼ିବ ବା ଚିନ୍ତା କରିବାକୁ ପଡ଼ିବ ଯେ ପ୍ରକୃତରେ ଲୋକ ଯେତିକି ସଚେତନ ହେବା ଦରକାର ସେତିକି ହେଇନାହାନ୍ତି ବୋଧେ, ଯେଉଁଥିପାଇଁ ଏମାନେ ଟିକା ନେବାଠୁ ଦୂରେଇ ରହିବାକୁ ଚାହୁଁଛନ୍ତି।
ନିଶ୍ଚୟ ରୂପେ ବର୍ତ୍ତମାନ ଏଇ ଯୋଉ ଚିତ୍ରଟି ଆପଣ ଦେଖେଇଲେ, ଭ୍ୟାକ୍ସିନ ନେବା ପାଇଁ ଲୋକଙ୍କ, ବିଶେଷ କରି ଏଇ ଯୋଉ ବ୍ୟକ୍ତି ବିଶେଷଙ୍କର ଯୋଉ ଦ୍ୱିଧା ରହିଛି, ଗୋଟେ ଚିନ୍ତାଜନକ ବିଷୟବସ୍ତୁ ଆମକୁ କହିପାରିବା। ବର୍ତ୍ତମାନ ଯେମିତି ଆପଣ କହି ରଖିଲେ, ମାନେ ନାନା ମିଡିଆ ଜରିଆରେ, ତାପରେ ଆମର ପ୍ରିଣ୍ଟ ହଉ, ଇଲେକ୍ଟ୍ରୋନିକ ମିଡିଆ ହଉ, ବାରମ୍ବାର ସରକାର, ଆପଣଙ୍କ ପ୍ରଶାସନ, ଡାକ୍ତର ସମସ୍ତେ କହି ଆସୁଛନ୍ତି ଟୀକା ହିଁ ଆମର ଏକମାତ୍ର ଗୋଟେ ଅସ୍ତ୍ର, ଯାହାଦ୍ୱାରା କି ଆମେ କୋଭିଡ-19 ର ଭୟାବହତାକୁ ବହୁ ମାତ୍ରାରେ ଟାଳି ଦେଇପାରିବା। ଏତେ ସତ୍ତ୍ୱେ ବି ଯଦି ଏଭଳି କିଛି ଲୋକ ଯଦି ସାମ୍ନା କରୁଛନ୍ତି, ତାହା ଗୋଟେ ନିଶ୍ଚୟ ଚିନ୍ତାର ବିଷୟ। ତେଣୁ ଭାବୁଛି ବର୍ତ୍ତମାନ କେବଳ ଗୋଟିଏ ୟୁନିଲାଟରାଲ ଡିସ୍କସନ ନ ହୋଇ ସାମାଜିକ ସ୍ତରରେ ପ୍ରତ୍ୟେକ ବ୍ୟକ୍ତି ଏଥିରେ ଦାୟିତ୍ୱବାନ ହେବା ଦରକାର। ଗୋଟେ ଛୋଟ ଛୋଟ ଅର୍ଗାନାଇଜେସନ ଏହାର ଦାୟିତ୍ୱ ନେବା ଦରକାର, ଯୋଉଠିକି ଲୋକମାନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ନିଶ୍ଚୟ ରୂପେ ଆବଶ୍ୟକ, ଯୋଉଟା କି ଲୋକମାନଙ୍କର ମନରେ ସନ୍ଦେହ କଣ ରହିଛି ସେଇଟା ବି ଦୂର କରିବା ନିଶ୍ଚୟ ରୂପେ ଆବଶ୍ୟକ।
ଡକ୍ଟର କୋଟା, ଟିକାକୁ ନେଇକି ଥିବା ଗୁଜବକୁ ଆମେ କୋଉଠି ନା କୋଉଠି ଦୂରେଇ ପାରି ନାହୁଁ କି ବର୍ତ୍ତମାନ ପର୍ଯ୍ୟନ୍ତ? ଆଉ ଟିକେ ଲୋକମାନଙ୍କୁ ଆମକୁ କନଭିନ୍ସ କରିବାକୁ ପଡ଼ିବ।
ଦେଖନ୍ତୁ, ଆକ୍ଚୁଆଲି ପାଶ୍ଚାତ୍ୟ ଦେଶ ତୁଳନାରେ ଏହି ପର୍ଟିକୁଲାର ଦୃଷ୍ଟିକୋଣରେ ଆମେ ଦେଖିବା ଭାରତର ମାନେ ପରିସ୍ଥିତି ବହୁତ ଭଲ ରହିଛି। ବହୁ ମାତ୍ରାରେ ଆମେ ଦେଖୁଛେ ଭ୍ୟାକ୍ସିନର ଅର୍ଜେନ୍ସି ରହିଛି, ଭ୍ୟାକ୍ସିନ ନେବା ପାଇଁ ଲୋକେ ଆଗଭର ରହିଛନ୍ତି। ଏଇଟା ମୁଁ ଭାବୁଛି କାଁ ଭାଁ ଗୋଟେ ଦିଟା ଘଟଣା, କିନ୍ତୁ ଏଇଟାକୁ ମଧ୍ୟ ଆମକୁ ମାନେ ନିଶ୍ଚୟ ରୂପେ ଆଡ୍ରେସ କରିବାକୁ ପଡିବ। କାରଣ ଏଇ ଗୋଟେ ଲୋକ ଯଦି ଜଣେ ନଉନାହାନ୍ତି, ତାହେଲେ ମାନେ ସହଜରେ ଲୋକମାନଙ୍କର ମାନସିକତା ଏମିତି ରହିଥାଏ ଯେ ଗୋଟେ ନେଗେଟିଭିଟି ଆଡକୁ ନିଶ୍ଚୟ ରୂପେ ଯାଆନ୍ତି ଏବଂ ସେଥିରେ ପ୍ରଭାବିତ ମଧ୍ୟ ହୁଅନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଯାହା ବି ପ୍ରଶ୍ନ ରହିଛି ତାକୁ ମଧ୍ୟ ଆମେ ସମାଧାନ କରିବା ଦରକାର। ଏବଂ ଲୋକମାନଙ୍କର ଯୋଉ ଡାଉଟ ରହିଛି କି ଏଇଟା ନେବା ଦ୍ୱାରା ଆମର କଣ କିଛି ବେନିଫିଟ ନାହିଁ ଅଥବା କିଛି ଆମ ଦେହରେ କ୍ଷତି ଘଟେଇ ପାରେ, ବର୍ତ୍ତମାନ ତ ଆମ ପାଖରେ ତଥ୍ୟ ସହିତ ନିଜ ବ୍ୟକ୍ତିଗତ ଅନୁଭୂତି ରହିଛି, ରିଅଲ ୱାର୍ଲଡ ଏଭିଡେନ୍ସ ରହିଛି, କୋଟି କୋଟି ଲୋକ ବିଶ୍ୱ ସାରା ନେଲେଣି। ତେଣୁ ଏଭଳି ଗୁଡାଏ କଥା ତାଙ୍କୁ କରିବା ଦରକାର। କିନ୍ତୁ ଗୋଟେ କଥା ରହିଛି, ଲୋକମାନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ଜରିଆରେ ସେମାନଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ରହିଛି ତାକୁ ମଧ୍ୟ ଦୂର କରିବା ପାଇଁ ସମସ୍ତେ ଆଗଭର ହେବା ଦରକାର।
ଡକ୍ଟର କୋଟା, ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯଦି ଲୋକଙ୍କ ଗୋଟେ ସମୂହ ଯାଇକି ଟୀକା ନେଉଛନ୍ତି, ଏକା ସାଙ୍ଗରେ ଟୀକା ନେଉଛନ୍ତି, ସେଇ ଜାଗାରେ ଲୋକଙ୍କର ଉତ୍ସାହ ବଢୁଛି ଟୀକା ନେବାକୁ। କିନ୍ତୁ କୌଣସି ପଛୁଆ ଇଲାକା ହେଇଗଲା, ଗୋଟେ ଅପହଞ୍ଚ ଇଲାକା ହେଇଗଲା, ଯେଉଁ ଇଲାକାରେ ବା ଯେଉଁ ଅଞ୍ଚଳରେ କମ୍ ଲୋକ ଅଛନ୍ତି, ତାଙ୍କ ଭିତରେ କୋଉଠି ନା କୋଉଠି ଏବେ ବି ଟିକେ ଦ୍ୱିଧା ଅଛି ଯେ ଆମେ ଟୀକା ନେବୁ, ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବନି ତ, ଏ ସମ୍ପର୍କରେ ଆମକୁ ବହୁତ ଜିନିଷ ଜାଣିବାର ଅଛି। ତାଙ୍କ ମନରେ ଏଇ ପ୍ରଶ୍ନ ନିହାତି ଥାଇପାରେ।
ନିଶ୍ଚୟ, ମାନେ ବହୁତ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଭଳି କିଛିଟା ଅଗମ୍ୟ ଜାଗା ରହିଛି ଯୋଉଠିକି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ବି ଇଲେକ୍ଟ୍ରିସିଟି କଥା କୁହନ୍ତୁ ଅଥବା ଟେଲିଭିଜନ କଥା କୁହନ୍ତୁ, ନ୍ୟୁଜ ପେପର କଥା କୁହନ୍ତୁ, କୌଣସି ବି ସୁବିଧା ନାହିଁ। ତେଣୁ ସେଭଳି ଅଞ୍ଚଳକୁ ଆମକୁ ଭେଦ କରିବାକୁ ପଡିବ। ଇନଫ୍ୟାକ୍ଟ ଆମେ ଗୋଟେ ନିଶ୍ଚୟ ଏ ଯୋଉ ଆମର ଯୋଉ ଆଶା ଦିଦି ରହିଛନ୍ତି, ଅଙ୍ଗନବାଡି ଦିଦି, ସେମାନଙ୍କୁ ପ୍ରଶଂସା ନିଶ୍ଚୟ କରିବା, କାରଣ ଏଭଳି ଅଭେଦ୍ୟ ଅଞ୍ଚଳ ମଧ୍ୟ ସେମାନେ ଯାଉଛନ୍ତି। କିନ୍ତୁ ସେମାନେ ଯିବା ପୂର୍ବରୁ ସେଇଠି ଲୋକମାନଙ୍କର ଯୋଉ କନସେପ୍ଟଟା ରହିଛି ସେଇଟା ନିଶ୍ଚୟ ରୂପେ କ୍ଲିୟର କରିବା ଦରକାର। ନହେଲେ ଯୋଉ ଅନ୍ ଗ୍ରାଉଣ୍ଡ ଯୋଉ ଷ୍ଟାଫ ମାନେ ଭ୍ୟାକ୍ସିନ ଦିଅନ୍ତି ସେମାନେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ବର୍ତ୍ତମାନ ଯେକୌଣସି ଅଞ୍ଚଳରେ ଆମର ମିଡିଆ ପହଞ୍ଚି ପାରୁଛି ସେଟା ତ ବହୁତ ଭଲ କଥା, କିନ୍ତୁ ଯୋଉ ଆଭ୍ୟନ୍ତରୀଣ ଅଞ୍ଚଳକୁ ମଧ୍ୟ ସରକାର ଯିବା ଦରକାର, ବିଶେଷ କରି ସ୍ୱାସ୍ଥ୍ୟ ଟିମ୍ ଯିବା ଦରକାର, ଗୋଟେ ପ୍ରଶାସନିକ ଅଧିକାରୀ ରହିବା ଦରକାର, ଯାହାଦ୍ୱାରା କି ସେମାନେ ଗୋଟେ ମିଟିଂ ଜରିଆରେ ସେମାନଙ୍କର ଯାହା ବି ଦ୍ୱନ୍ଦ୍ୱ ରହିଛି ତାକୁ ଦୂର କରି ତାପରେ ଭ୍ୟାକ୍ସିନ ଦେଲେ ଭଲ ହେବ। ନହେଲେ ଯୋଉ ଗ୍ରାଉଣ୍ଡରେ ଯୋଉମାନେ କାମ କରନ୍ତି ସେମାନଙ୍କ ପାଇଁ ମଧ୍ୟ ନାନା ସମସ୍ୟା ରହିଛି। ଆମକୁ ବାରମ୍ବାର ଜାଣିଛେ ଯେ କୌଣସି ବି ଆମକୁ ଏଭଳି ଗୋଟେ ଜାଗା ଛାଡିବାକୁ ହବନି ଯୋଉଠିକି ଲୋକେ ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, ନହେଲେ ସେଇଟା ଗୋଟେ ପୁଣି ସବସିକ୍ୱେଣ୍ଟ ୱେଭ ଗୋଟେ ଯୋଉ ନହବ, ସେଇଭଳି ଗୋଟେ ବ୍ରିଡିଂ ଗ୍ରାଉଣ୍ଡ ମଧ୍ୟ ଆମକୁ ସମୂଳ ରୂପେ ବନ୍ଦ କରିବାକୁ ପଡିବ।
ବିଲକୁଲ ଡକ୍ଟର କୋଟା, ଏବଂ ବ୍ୟକ୍ତିଗତ ଭାବରେ ବି ଯେଉଁମାନେ ଆମେ ଟୀକା ନେଉଛେ, ଆମେ ସମସ୍ତଙ୍କୁ ବୁଝେଇବା ଦରକାର, ଆମର ଅଭିଜ୍ଞତା, ଆମ ଅନୁଭୂତି ଲୋକମାନଙ୍କୁ ବାଣ୍ଟିବା ଦରକାର। ଯେଉଁମାନେ ଲୋକମାନେ ବି ଟୀକା ନେଇନାହାନ୍ତି, ସେମାନେ ଆଗଭର ହେବେ ଟୀକା ନେବା ପାଇଁ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ।